ଶ୍ରୀକ୍ଷେତ୍ରରେ ବନ୍ଦୋବସ୍ତ ବାବଦରେ ଆପଣଙ୍କଠାରୁ ସୂଚନା ଚାହିଁବି ଏବଂ ବର୍ତ୍ତମାନ କିଭଳି ଭାବରେ ପିଣ୍ଡଦାନର ପ୍ରକ୍ରିୟା ଚାଲିଛି ଉତ୍ତର ଦ୍ୱାର ସମ୍ମୁଖରେ, ସେ ସମ୍ପର୍କରେ ସୂଚନା ଚାହିଁବି।
ସୁନନ୍ଦନ, ଆପଣ ଜାଣିଛନ୍ତି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯେଉଁ ତିଳ ତର୍ପଣ ଆରମ୍ଭ ହେଇଥିଲା, ପିତୃପୁରୁଷଙ୍କୁ ଯେଉଁ ମନେ ପକାଇବା ପାଇଁ ତାଙ୍କର ପରିବାର ସ୍ୱଜନମାନେ ଯେଉଁ ତିଳ ତର୍ପଣ କରୁଥିଲେ, ବିଭିନ୍ନ ତୀର୍ଥ ପୁଷ୍କରଣୀ ପଞ୍ଚ ତୀର୍ଥରେ ତିଳ ତର୍ପଣ କରୁଥିଲେ। ଆଜି ହେଉଛି ତାର ଅନ୍ତିମ ଦିନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି ଯେ ପିତୃପୁରୁଷ ଯେଉଁ ଧରା ଅବତରଣ କରିଥିଲେ, ଆଜି ହିଁ ସେ ସ୍ୱସ୍ଥାନକୁ ତାଙ୍କର ଗମନ କରିବେ। ତେଣୁ ଏଇ ମନେ ପକାଇବାର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ତାଙ୍କର ପିତୃପୁରୁଷଙ୍କୁ କିଭଳି ଭାବେ ଧରା ଅବତରଣ କରିବେ ଏବଂ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଏଥିପାଇଁ ଅପେକ୍ଷା କରି ରହିଥାନ୍ତି। ଆମ ସହିତ ଅନେକ ଶ୍ରଦ୍ଧାଳୁ ଯୋଡ଼ି ଯାଇଛନ୍ତି। କ'ଣ କହିବା, ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଉତ୍ତର ଦ୍ୱାର ସମ୍ମୁଖରେ, କ'ଣ ମନ ଭିତରେ କେତେ?
ଏଇ ଦିନଟି ଭାରି ଆନନ୍ଦମୟ ଦିନ ଆଜିର ଦିନ। ତେଣୁ ଏଇ ଶ୍ରାଦ୍ଧ ପିତୃପୁରୁଷଙ୍କର ଶ୍ରାଦ୍ଧ, ଏଇ ଶ୍ରାଦ୍ଧ ପାଇଁ ଆମେ ମାସକ ପୂର୍ବରୁ ମନରେ କେତେ କଥା କେତେ କ'ଣ, କେବେ ଏଇ ଦିନ ଆସିବ, ଆମେ ଯିବୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଉତ୍ତର ଦ୍ୱାର ପାର୍ଶ୍ୱରେ ଆମେ ଶ୍ରାଦ୍ଧ ଦେବୁ ଏବଂ ଏ ଶ୍ରାଦ୍ଧଟା ପିତୃପୁରୁଷଙ୍କର ଦିଆଯାଏ। ତେଣୁ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଲେ ସେମାନେ ଖୁସି ରୁହନ୍ତି, ଶାନ୍ତ ରୁହନ୍ତି, ଆମର ବି କାର୍ଯ୍ୟକ୍ରମ ମଙ୍ଗଳମୟ ହୁଏ। ତେଣୁ ଘରେ ଯେମିତି ରୋଷେଇବାସ ଭଲ ମନ୍ଦ ହେନ୍ ଟେନ୍ ହେବା କଥା ହୁଏ, ସେ ପତ୍ର କଦଳୀ ପତ୍ରରେ ବାହାରେ ପିତୃପୁରୁଷଙ୍କୁ ଦିଆଯାଏ ତାଙ୍କ ନାମରେ। ଏବଂ ଏଇ ଦିନଟି ଆମକୁ ଭାରି ଆନନ୍ଦ ଲାଗେ। ଆଜିର ଦିନରେ ଯିଏ ନ ଦେଇ ପାରନ୍ତି ଏ କାର୍ଯ୍ୟ, ଏଇ ଯେଉଁ ଶ୍ରାଦ୍ଧ, ସେ ଆସନ୍ତା ଦୀପାବଳି ଦିନ ଏ କାର୍ଯ୍ୟ କରନ୍ତି ଏବଂ ଶ୍ରାଦ୍ଧ କରନ୍ତି। ଏଇଟା କଲେ ଆମକୁ ବହୁତ ଶାନ୍ତି ଲାଗେ ଏବଂ ବହୁତ ଖୁସି ଲାଗେ। ଏଇ ଦିନକୁ ଆମେ ଅପେକ୍ଷା କରି ରହିଥାଉ ଦୀର୍ଘ ଦିନ ଧରି।
ମନେ ପକେଇବାର ଦିନଟିଏ, କ'ଣ କହିବା, ଆଜି କିଭଳି ଭାବେ ଆଜି ତିଳ ତର୍ପଣ କଲେ ଏବଂ ଶ୍ରାଦ୍ଧ ପ୍ରଦାନ କଲେ?
ଆଜି ହେଉଛି ମହାଳୟ ଅମାବାସ୍ୟା, ଏକ ପୁଣ୍ୟ ଶ୍ରାଦ୍ଧ ଦିନ। ଏହି ଶ୍ରାଦ୍ଧ ହେଉଛି ମହତ୍ଵ ଶ୍ରାଦ୍ଧ। କାହିଁକି ନା ଏ ଦୁଇ ପକ୍ଷକୁ ଦିଆଯାଏ, ମାତୃପକ୍ଷକୁ ଓ ପିତୃପକ୍ଷକୁ। ଏଇ ଦୁଇ ପକ୍ଷ ଆଜି ଆମେ ତାଙ୍କ ବଂଶର ବଂଶଜ କିଏ ଜଣେ ଉପସ୍ଥିତ ଅଛି, ତାଙ୍କ ବର୍ଷର ଆଜି ଏହି ଶ୍ରାଦ୍ଧ ଦିନଟି ହେଉଛି ତାଙ୍କ ପାଇଁ ମହତ୍ଵ ଦିନ। ସେମାନେ ଜାଣିଲେ ଯେ ତାଙ୍କ ବଂଶର କିଏ ନା କିଏ ଜଣେ ଅଛି, ତାଙ୍କୁ ଶ୍ରାଦ୍ଧ ତର୍ପଣ ଆଜି ହିଁ ଦେଇପାରିଛି।
ଆଜି ହିଁ ଶ୍ରାଦ୍ଧ ତର୍ପଣ ଦେଲେ ଆପଣ, କିଭଳି ଭାବେ ପରିବେଶ ଥିଲା ଏବଂ କିଭଳି ଭାବେ?
ଆଜି ବି ଅମାବାସ୍ୟା, ଭଲ ଦିନ, ପବିତ୍ର ଦିନଟା। ଆଜି ଆମେ ଆସିଥିଲୁ ମହାଳୟା ଶ୍ରାଦ୍ଧ ପକାଇବା ପାଇଁ, ମହାଳୟା ଶ୍ରାଦ୍ଧ ଦେଲୁ। ଆଜି ବହୁତ ଭଲ ଭଲ ଦିନ। ଆମ ପିତୃପୁରୁଷମାନଙ୍କୁ ଆମେ ସ୍ମରଣ କରି ଆମେ ତାଙ୍କୁ ଶ୍ରାଦ୍ଧ ଦେଲୁ। ଅଜାହର ପକ୍ଷ, ଆଇହର ପକ୍ଷ, ଆମ ବାପା ବୋଉଙ୍କୁ ବି ଆମେ ଶ୍ରାଦ୍ଧ ଦେଲୁ। ଆଜି ପିତୃପକ୍ଷମାନଙ୍କୁ ଶ୍ରାଦ୍ଧ ଦେଲୁ। ଅତି ଆନନ୍ଦମୟ ଦିନ।
ଅତ୍ୟନ୍ତ ଆନନ୍ଦ। ଆଜି ଆପଣ କେଉଁଠୁ ଆସିଛନ୍ତି ଏବଂ ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ପିତୃପୁରୁଷଙ୍କୁ ମନେ ପକାଇଲେ?
ହଁ, ଭଲ ଲାଗିଲା ଟିକେ। ସମସ୍ତଙ୍କୁ ଇଏ କରୁ, ପିଣ୍ଡ ଦେଲୁ, ତିନି ପୁରୁଷର ସମସ୍ତଙ୍କୁ ପିଣ୍ଡ ଦେଇକି ଆସିଛୁ, ଖୁସି ଲାଗିଲା। ଆଉ
ନିଶ୍ଚିତ ଖୁସି ଲାଗିଲା। କିଭଳି ଭାବେ ଆଜି ପିଣ୍ଡଦାନ କଲେ ଏବଂ ପିତୃପୁରୁଷଙ୍କୁ ସ୍ମରଣ କଲେ, ଭାବୁଛନ୍ତି ଯେ ପିତୃପୁରୁଷ ଧରାବତରଣ ଯୋଉ କରିଥିଲେ, ପିତୃପୁରୁଷ ତାଙ୍କ ସ୍ୱସ୍ଥାନକୁ ଯିବେ?
ହଁ, ସମସ୍ତେ ସେୟା କହନ୍ତି। ସେଥିପାଇଁ ଆମେ ନିଜେ ଆମ ମନ ଭିତରେ ଆମର ତାମାନେ ସେମାନଙ୍କୁ ଆମେ କିଛି ପିଣ୍ଡଦାନ କଲେ ସେମାନେ ପାଇବେ ବୋଲି ଆମର ଆଶା। କିନ୍ତୁ ଆମେ ଆସିଲୁ, ଭଗବାନଙ୍କ ଦର୍ଶନ ପାଇଲୁନି, ସେଥିପାଇଁ ବେଶୀ ମନ ଦୁଃଖ ଲାଗିଲା। କିନ୍ତୁ ଯାହା ପାଇଁ ଆସିଥିଲୁ ସେ କାମ ତ ହେଇଗଲା, କିନ୍ତୁ ଭଗବାନଙ୍କ ଦର୍ଶନ ହେଇଥିଲେ ବହୁତ ଆନନ୍ଦ ମିଳିଥାନ୍ତା।
ଶ୍ରୀ ଜଗନ୍ନାଥଙ୍କର ଆଜି ଦର୍ଶନ ନାହିଁ। ମୁଁ ପୁରା ପରିବେଶ ଦେଖେଇବି ସୁନନ୍ଦନ, ପୁରା ଦେଖିପାରୁଥିବେ ଦୁଇଟି ଟେଣ୍ଟ କରାଯାଇଛି। ଗୋଟେ ପଟ ଠିକ୍ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଗୋଟେ ଟେଣ୍ଟ କରାଯାଇଛି ଏବଂ ଅପର ପାର୍ଶ୍ୱରେ ଗୋଟେ ଟେଣ୍ଟ ମଧ୍ୟ କରାଯାଇଛି। କିଭଳି ଭାବେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ ଏବଂ ସେଥିପାଇଁ ବିଶେଷ କରି ଆଜି ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମହାପ୍ରସାଦ କେମିତି ପାଇଲେ ଆପଣଙ୍କର ଶ୍ରାଦ୍ଧ ସୁରୁଖୁରୁରେ ହେଇପାରିବ, ସଠିକ ଭାବେ ହେଇପାରିବ, ତାପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।